ବାନ୍ତି ଲାଗିବା। ବାନ୍ତି ଲାଗିବାକୁ ଇଂଲିଶରେ କୁହାଯାଏ ନୌଜିଆ, ନୌଜିଆ। ବାନ୍ତି। ବାନ୍ତିକୁ କୁହାଯାଏ ଭୋମିଟ୍, ଭୋମିଟ୍। ଥଣ୍ଡା। ଥଣ୍ଡାକୁ କୁହାଯାଏ କୋଲ୍ଡ, କୋଲ୍ଡ। କାଶ। କାଶକୁ ଇଂଲିଶରେ କୁହାଯାଏ କଫ୍, କଫ୍। ଜ୍ୱର। ଜ୍ୱରକୁ କୁହାଯାଏ ଫିଭର, ଫିଭର। ମକଚି ହେବା, ଆଣ୍ଠୁଗଣ୍ଠି ଇତ୍ୟାଦି ମକଚି ହେଇଯିବା ଇଂଲିଶରେ କୁହାଯାଏ ସ୍ପ୍ରେନ୍, ସ୍ପ୍ରେନ୍। ଫୁଲା। ଫୁଲିଯିବାକୁ ଇଂଲିଶରେ କୁହାଯାଏ ସ୍ୱେଲିଂ, ସ୍ୱେଲିଂ। ଗଭୀର କ୍ଷତ ବା କଟା ଘା ଇଂଲିଶରେ କୁହାଯାଏ ଗ୍ୟାସ୍ପ, ଗ୍ୟାସ୍ପ। ଆଞ୍ଚୁଡ଼ି ହୋଇଯିବା। ଆଞ୍ଚୁଡ଼ି ହୋଇଯିବାକୁ ଇଂଲିଶରେ କୁହାଯାଏ ଗ୍ରେଜ୍, ଗ୍ରେଜ୍। ଗଣ୍ଠିବାତ। ଗଣ୍ଠିବାତକୁ ଇଂଲିଶରେ କୁହାଯାଏ ରିଉମାଟିଜିମ୍, ରିଉମାଟିଜିମ୍ କିମ୍ବା ଏମିତି କୁହାଯାଏ ଆର୍ଥରାଇଟିସ୍, ଆର୍ଥରାଇଟିସ୍। ଖଣ୍ଡିଆ ବା କ୍ଷତ ଇଂଲିଶରେ କୁହାଯାଏ ବ୍ରୁଜ୍, ବ୍ରୁଜ୍। କର୍କଟ। କର୍କଟ ରୋଗକୁ ଇଂଲିଶରେ କୁହାଯାଏ କ୍ୟାନ୍ସର, କ୍ୟାନ୍ସର। ହଇଜା। ହଇଜାକୁ କୁହାଯାଏ କଲରା, କଲରା। ମଧୁମେହ। ମଧୁମେହ ରୋଗକୁ ଇଂଲିଶରେ କୁହାଯାଏ ଡାୟାବେଟିସ୍, ଡାୟାବେଟିସ୍। ନାଳଝାଡ଼ା। ନାଳଝାଡ଼ାକୁ ଇଂଲିଶରେ କୁହାଯାଏ ଡିସେଣ୍ଟ୍ରି, ଡିସେଣ୍ଟ୍ରି। ଅତିରିକ୍ତ ତରଳ ଝାଡ଼ା ଇଂଲିଶରେ କୁହାଯାଏ ଡାଏରିଆ, ଡାଏରିଆ। ଥଣ୍ଡା ଯୋଗୁଁ ଗଳାରେ ଯନ୍ତ୍ରଣା ଇଂଲିଶରେ କୁହାଯାଏ ସୋର୍ ଥ୍ରୋଟ୍, ସୋର୍ ଥ୍ରୋଟ୍। ହେକୁଡ଼ି। ହେକୁଡ଼ି ମାରିବାକୁ ଇଂଲିଶରେ କୁହାଯାଏ ବେଲଚିଂ, ବେଲଚିଂ। ମୁଣ୍ଡ ବୁଲାଇବା। ମୁଣ୍ଡ ବୁଲାଇବାକୁ ଇଂଲିଶରେ କୁହାଯାଏ ଡିଜିନେସ୍, ଡିଜିନେସ୍ କିମ୍ବା ଏମିତି କୁହାଯାଏ ଗିଡିନେସ୍, ଗିଡିନେସ୍। ଅଜୀର୍ଣ୍ଣ। ଅଜୀର୍ଣ୍ଣକୁ ଇଂଲିଶରେ କୁହାଯାଏ ଇନଡାଇଜେସନ୍, ଇନଡାଇଜେସନ୍। ପେଟ ଫୁଲିବା। ପେଟ ଫୁଲିବାକୁ ଇଂଲିଶରେ କୁହାଯାଏ ଗ୍ୟାଷ୍ଟ୍ରାଇଟିସ୍, ଗ୍ୟାଷ୍ଟ୍ରାଇଟିସ୍। କୁଣ୍ଡାଇବା। କୁଣ୍ଡାଇବାକୁ ଇଂଲିଶରେ କୁହାଯାଏ ଇଚ୍, ଇଚ୍ କିମ୍ବା ସ୍କ୍ରାଚ୍, ସ୍କ୍ରାଚ୍। କୁଣ୍ଡିଆ। କୁଣ୍ଡିଆକୁ ଇଂଲିଶରେ କୁହାଯାଏ ଇଚ୍, ଇଚ୍। ଗାଲ ଫୁଲା ବା ଗାଲୁଆ ଇଂଲିଶରେ କୁହାଯାଏ ମମ୍ପସ୍, ମମ୍ପସ୍। ମିଳିମିଳା। ମିଳିମିଳା ରୋଗକୁ ଇଂଲିଶରେ କୁହାଯାଏ ମିଜଲ୍ସ, ମିଜଲ୍ସ। ପକ୍ଷାଘାତ। ପକ୍ଷାଘାତ ରୋଗକୁ ଇଂଲିଶରେ କୁହାଯାଏ ପାରାଲିସିସ୍, ପାରାଲିସିସ୍। ପାଟି ଘା। ପାଟି ଘାକୁ ଇଂଲିଶରେ କୁହାଯାଏ ମାଉଥ୍ ଅଲସର, ମାଉଥ୍ ଅଲସର। ପେଟ ଘା ଇଂଲିଶରେ କୁହାଯାଏ ଷ୍ଟମାକ୍ ଅଲସର, ଷ୍ଟମାକ୍ ଅଲସର। ଘିମିରି। ଘିମିରିକୁ ଇଂଲିଶରେ କୁହାଯାଏ ପ୍ରିକଲି ହିଟ୍, ପ୍ରିକଲି ହିଟ୍। ବଥ। ବଥକୁ କୁହାଯାଏ ବଏଲ୍, ବଏଲ୍। ବ୍ରଣ। ବ୍ରଣକୁ ଇଂଲିଶରେ କୁହାଯାଏ ପିମ୍ପଲ୍, ପିମ୍ପଲ୍। ଫୋଟକା। ଫୋଟକାକୁ ଇଂଲିଶରେ କୁହାଯାଏ ବ୍ଲିଷ୍ଟର, ବ୍ଲିଷ୍ଟର। ପୂଜ। ପୂଜକୁ କୁହାଯାଏ ପସ୍, ପସ୍। ପେଟ ବିନ୍ଧା ବା ପେଟ ଯନ୍ତ୍ରଣା ଇଂଲିଶରେ କୁହାଯାଏ ଷ୍ଟମାକ୍ ଏକ୍, ଷ୍ଟମାକ୍ ଏକ୍। ପିଠି ଯନ୍ତ୍ରଣା ଇଂଲିଶରେ କୁହାଯାଏ ବ୍ୟାକ୍ ପେନ୍, ବ୍ୟାକ୍ ପେନ୍। ମୁଣ୍ଡବିନ୍ଧା। ମୁଣ୍ଡବିନ୍ଧାକୁ କୁହାଯାଏ ହେଡେକ୍, ହେଡେକ୍। କାନବିନ୍ଧା। କାନବିନ୍ଧାକୁ ଇଂଲିଶରେ କୁହାଯାଏ ଇୟର୍ ଏକ୍, ଇୟର୍ ଏକ୍। ଦାନ୍ତବିନ୍ଧା। ଦାନ୍ତବିନ୍ଧାକୁ କୁହାଯାଏ ଟୁଥ୍ ଏକ୍, ଟୁଥ୍ ଏକ୍। ଅର୍ଶ। ଅର୍ଶକୁ ଇଂଲିଶରେ କୁହାଯାଏ ପାଇଲ୍ସ, ପାଇଲ୍ସ। ଭଗନ୍ଦର। ଭଗନ୍ଦରକୁ ଇଂଲିଶରେ କୁହାଯାଏ ଫିଷ୍ଟୁଲା, ଫିଷ୍ଟୁଲା। ବିଞ୍ଚ ରୋଗ। ବିଞ୍ଚ ରୋଗକୁ ଇଂଲିଶରେ କୁହାଯାଏ ଏକ୍ଜେମା, ଏକ୍ଜେମା। ଅମ୍ଳତା। ଅମ୍ଳତାକୁ କୁହାଯାଏ ଏସିଡ଼ିଟି, ଏସିଡ଼ିଟି। ଶ୍ୱାସ ରୋଗ। ଶ୍ୱାସ ରୋଗକୁ ଇଂଲିଶରେ କୁହାଯାଏ ଆସ୍ମା, ଆସ୍ମା। ରକ୍ତହୀନତା। ରକ୍ତହୀନତା ରୋଗକୁ ଇଂଲିଶରେ କୁହାଯାଏ ଆନିମିଆ, ଆନିମିଆ। ଚନ୍ଦା। ଚନ୍ଦାକୁ ଇଂଲିଶରେ କୁହାଯାଏ ବଲ୍ଡ, ବଲ୍ଡ। ମୂର୍ଚ୍ଛା ରୋଗ ଇଂଲିଶରେ କୁହାଯାଏ ଏପିଲିପ୍ସି, ଏପିଲିପ୍ସି। ଗଳଗଣ୍ଡ ରୋଗ। ଗଳଗଣ୍ଡ ରୋଗକୁ ଇଂଲିଶରେ କୁହାଯାଏ ଗୋଇଟର, ଗୋଇଟର। କୁଜା। କୁଜାକୁ କୁହାଯାଏ ହମ୍ପ ବ୍ୟାକ୍, ହମ୍ପ ବ୍ୟାକ୍ କିମ୍ବା ଏମିତି କୁହାଯାଏ ହଞ୍ଚ ବ୍ୟାକ୍, ହଞ୍ଚ ବ୍ୟାକ୍। ଟେରା ଆଖି। ଟେରା ଆଖିକୁ ଇଂଲିଶରେ କୁହାଯାଏ ସ୍କ୍ୱିଣ୍ଟ, ସ୍କ୍ୱିଣ୍ଟ। ବସନ୍ତ ରୋଗ। ବସନ୍ତ ରୋଗକୁ ଇଂଲିଶରେ କୁହାଯାଏ ସ୍ମଲ୍ ପକ୍ସ, ସ୍ମଲ୍ ପକ୍ସ। ଅଂଶୁଘାତ। ଅଂଶୁଘାତକୁ ଇଂଲିଶରେ କୁହାଯାଏ ସନଷ୍ଟ୍ରୋକ୍, ସନଷ୍ଟ୍ରୋକ୍। ମାଂସ ବଢ଼ିବା ବା ଆବୁ ଇଂଲିଶରେ କୁହାଯାଏ ଟ୍ୟୁମର, ଟ୍ୟୁମର। ଯକ୍ଷ୍ମା। ଯକ୍ଷ୍ମା ରୋଗକୁ ଇଂଲିଶରେ କୁହାଯାଏ ଟ୍ୟୁବରକ୍ୟୁଲୋସିସ୍, ଟ୍ୟୁବରକ୍ୟୁଲୋସିସ୍। କଳାଜାଇ ବା ନାଲିଜାଇ ଇଂଲିଶରେ କୁହାଯାଏ ମୋଲ୍, ମୋଲ୍। ମୋଟାପଣ। ମୋଟାପଣକୁ ଇଂଲିଶରେ କୁହାଯାଏ ଓବିସିଟି, ଓବିସିଟି। ଯାଦୁ। ଯାଦୁକୁ ଇଂଲିଶରେ କୁହାଯାଏ ରିଙ୍ଗ ୱର୍ମ, ରିଙ୍ଗ ୱର୍ମ। କଣନଖା। କଣନଖାକୁ ଇଂଲିଶରେ କୁହାଯାଏ ୱିଟଲୋ, ୱିଟଲୋ। ବାସ୍, ଏ ଥିଲା କିଛି disease name. Thank you so much for watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ଇଂଲିଶ ଓଡ଼ିଆ ୱାର୍ଡ଼ ଭିଡ଼ିଓ ଦେଖିବାକୁ।